ହ୍ୟାଲୋ ଗାଇସ୍, ଆମେ ୟାର ପୂର୍ବ କ୍ଲାସ୍ରେ ଦଶମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 1 ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ତ ଉପପାଦ୍ୟ 1ଟା କ'ଣ ଥିଲା? ଉପପାଦ୍ୟ 1ଟା ଥିଲା ଯେ ଏକ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଗୋଟେ ସରଳ ରେଖା ଯଦି ଏହାର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ତ୍ରିଭୁଜର ବାହୁଦ୍ୱୟ ସମାନୁପାତରେ ବିଭାଜିତ ହେବେ। ଆମେ ଗୋଟେ ଚିତ୍ରର ଏକ୍ଜାମ୍ପଲ ନେଇକି କରିଥିଲେ, ମାନେ ସେଇ ଉପପାଦ୍ୟରେ ଗୋଟେ ପ୍ରକାରର ଚିତ୍ର ନେଇକି କରିଥିଲେ। ଏବେ ତାର ଆହୁରି ଦିଟା ବା ତିନିଟା କେସ୍ ହେଇପାରେ। ଦେଖିବା ଚିତ୍ର କ'ଣ ରହୁଛି। ମାନେ ସେ ଉପପାଦ୍ୟ ପ୍ରମାଣ କଲାବେଳେ ଆମେ ଯୋଉ ଚିତ୍ର ଅଙ୍କନ କରିକି ଉପପାଦ୍ୟଟାକୁ ପ୍ରମାଣ କରିଥିଲେ, ସେଇଭଳି ଆଉ ଗୋଟେ ଚିତ୍ର ହବ। ମାନେ ଚିତ୍ର ତ ସେମ୍ ରହିବ, କିନ୍ତୁ ତା ଭିତରେ ଯୋଉ ସରଳ ରେଖା ଆମେ ନଉଥିଲେ, ସେ ସରଳ ରେଖାର ସ୍ଥାନ ପରିବର୍ତ୍ତନ ହବ। ତାହେଲେ ଚାଲ ଦେଖିବା, ସେଇ ସରଳ ରେଖାର ସ୍ଥାନ ପରିବର୍ତ୍ତନ ହେଲେ ଚିତ୍ରର କ'ଣ ପରିବର୍ତ୍ତନ ହଉଛି ଆଉ କେମିତି ଆମେ ତାକୁ ପ୍ରମାଣ କରିବା। ତାହେଲେ ଚାଲ ପ୍ରଥମେ ଚିତ୍ର ଅଙ୍କନ କରିବା। ପ୍ରଥମେ ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଗୋଟେ ସରଳ ରେଖା। ବର୍ତ୍ତମାନ ଦେଖ, ଉପପାଦ୍ୟ 1 କଥା ମନେ ପକାଅ। ପ୍ରମାଣ କଲା ବେଳେ ଆମେ ସେଇଟା ତ୍ରିଭୁଜ, ପ୍ରଥମେ ତ୍ରିଭୁଜର ନାଁ ଦେଇଦେବା, ତ୍ରିଭୁଜ ABC। ତ୍ରିଭୁଜ ABC ରେ ଆମେ ସେତେବେଳେ କୋଉଠି ନେଇଥିଲେ ସମାନ୍ତର ସରଳରେଖା? BC ସହ ସମାନ୍ତର ଏଇ ବାହୁ ଦ୍ୱୟ ମଝିରେ ନେଇଥିଲେ। କିନ୍ତୁ ଏବେ ଆମେ ଏଇ ଜାଗାରେ ହିଁ ସମାନ୍ତର ସରଳରେଖାଟାକୁ ନବା। କିଛି ଭୁଲ ହବ କି? ବିଲକୁଲ ଭୁଲ ହବନି। ତାପରେ ପ୍ରଶ୍ନ କ'ଣ କହିଲା ନା, ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ କ'ଣ କରିବା ଆମେ? ଭଲରେ ଚିତ୍ରକୁ ଲକ୍ଷ୍ୟ କର। ଏଠି ବି କୁ ମୁଁ ଏଇ ସରଳ ରେଖାର ନାଁଟା କ'ଣ ଦେଇଦେବା ନା L1। L1 ସରଳ ରେଖା ଦିଗରେ AB ବାହୁକୁ ମୁଁ ବୃଦ୍ଧି କଲି, ବି ଦିଗରେ ବୃଦ୍ଧି କଲି ଏବଂ ସେହିପରି AC ବାହୁକୁ ସି ଦିଗରେ ବୃଦ୍ଧି କଲି L1 ସରଳରେଖା ପ୍ରତି। ବର୍ତ୍ତମାନ ସେ ତ୍ରିଭୁଜକୁ ଦିଟା ଭିନ୍ନ ବିନ୍ଦୁରେ ଛେଦ କରୁଛି। ୟାର ନାଁ ଦେଇଦେବା ଡି ଏବଂ ୟାର ନାଁ ଦେଇଦେବା ଇ। ଏକା କଥା ହେଲା ନା? ସେଠି ଆମେ AB ଆଉ AC ମଝିରେ ନେଇଥିଲେ ସରଳ ରେଖାଟି, ଏଠି BC ର ତଳେ ନେଇଛି। କିନ୍ତୁ ପ୍ରଶ୍ନ ଅନୁସାରେ ସେ ଚିତ୍ରଟା ବି ସଠିକ ଥିଲା, ପ୍ରଶ୍ନ ଅନୁସାରେ ଏ ଚିତ୍ରଟା ବି ସଠିକ ଅଛି। କିନ୍ତୁ ଫରକ ଏଇଆ, ସରଳ ରେଖାଟି ଏବେ ତଳେ ଅଛି, BC ଭୂମିର ତଳେ ଅଛି, ସେତେବେଳେ ଉପରେ ଥିଲା। ତାହେଲେ ଚାଲ ଦେଖିବା ଏଇଟାକୁ ଆମେ କେମିତି ପ୍ରମାଣ କରିବା। ୟାର ଦତ୍ତ କ'ଣ ରହିବ ନା, ୟାର ଦତ୍ତ ରହିବ ଯେ ତ୍ରିଭୁଜ ABC ଏକ ତ୍ରିଭୁଜ ଏବଂ ତ୍ରିଭୁଜ ABC ରେ BC ଭୂମି ସହ ସମାନ୍ତର ହେଉଛି L1 ସରଳ ରେଖା ଏବଂ ତାହା AB କୁ D ବିନ୍ଦୁରେ ଛେଦ କରୁଛି ଏବଂ AC କୁ E ବିନ୍ଦୁରେ ଛେଦ କରୁଛି। ଆମେ ଏଠି ପ୍ରମାଣ କ'ଣ କରିବା ନା, ଆମେ ଏଠି ପ୍ରମାଣ କରିବା କ'ଣ? ଏଠି ପ୍ରମାଣ କରିବା AB by BD is equal to AC by CE। AB by BD is equal to AC by CE। ବର୍ତ୍ତମାନ ଏଇଟାକୁ ଆମେ ପ୍ରମାଣ କରିବା। ଏଥିପାଇଁ ଆମକୁ ଅଙ୍କନ କିଛି କରିବାକୁ ପଡ଼ିବ। ତାହେଲେ ଅଙ୍କନ କ'ଣ କରିବା ଆମେ? BE ଏବଂ DC କୁ ଯୋଗ କରିବା। ସେଠି ଯେମିତି ଆମେ ଯୋଗ କରିଥିଲେ, ଏଠି ସେମିତି ଯୋଗ କରିବା। ତାହେଲେ ଏବେ ଚାଲ, ଅଙ୍କନ କାମ ସରିଯାଇଛି, ଆମେ ଏବେ ପ୍ରମାଣ କରିବା। ବର୍ତ୍ତମାନ ଏଠି ତ୍ରିଭୁଜ ABC ଏବଂ ତ୍ରିଭୁଜ BCD, ଏଇ ଦିଟା ତ୍ରିଭୁଜକୁ ଭଲରେ ଲକ୍ଷ୍ୟ କର। ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ଗୋଟିଏ, ଯାହାକି ସି, ଏବଂ ତ୍ରିଭୁଜ ଦ୍ୱୟର ଭୂମି, ତ୍ରିଭୁଜ 1ର ଭୂମି AB ଏବଂ ତ୍ରିଭୁଜ 2ର ଭୂମି ହେଉଛି BD। ଏଇ AB ଆଉ BD ଦିଟା ଯାକ ଗୋଟିଏ ସରଳ ରେଖାରେ ରହୁଛି। ଆମେ ଦେଖିଲେ ଚିତ୍ରରୁ ଯେ ଦୁଇଟି ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ରହୁଛି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ। ତାହେଲେ ଆମେ ଏଥିରୁ କ'ଣ ପାଇବା ନା, ସେମାନଙ୍କର ଉଚ୍ଚତା ସମାନ। ଯଦି ସେମାନଙ୍କର ଉଚ୍ଚତା ସମାନ ହେଲା, ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ? ଭୂମିର ଅନୁପାତ ସହିତ ସମାନ। ତାହେଲେ ମୁଁ ଏଠି ଲେଖିପାରିବି ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ କେତେ ହେଇଯିବ ନା, ସେମାନଙ୍କର ଉଚ୍ଚତା ଯେହେତୁ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେଇଯିବ ସେମାନଙ୍କ ଭୂମିର ଅନୁପାତ ସହିତ ସମାନ। ତାହେଲେ ଭୂମି ଦ୍ୱୟ କିଏ ରହୁଛନ୍ତି ନା AB ଆଉ BD। ତ ମୁଁ ଏଟାକୁ ଲେଖିପାରିବି AB by BD ହେଇଗଲା। ଏଟାକୁ ଇକ୍ୱେସନ 1 ଦେଇଦିଅ, ସମୀକରଣ 1। ଏବେ ଆମେ ଦେଖିବା ତ୍ରିଭୁଜ ABC ଏବଂ ତ୍ରିଭୁଜ BCE। ଦିଟା ତ୍ରିଭୁଜକୁ ଲକ୍ଷ୍ୟ କର ଭଲରେ। ସେମାନଙ୍କର ଶୀର୍ଷବିନ୍ଦୁ ବି ଏବଂ ଭୂମି ହେଉଛନ୍ତି AC ଆଉ CE। ଦିଟା ଯାକ ତ୍ରିଭୁଜର କ'ଣ ଆମେ ଦେଖିଲେ ନା ଶୀର୍ଷବିନ୍ଦୁ ଅଭିନ୍ନ ବା ଗୋଟିଏ ଏବଂ ସେମାନଙ୍କର ଭୂମି ଦ୍ୱୟ ଗୋଟେ ସରଳରେଖା ରହୁଛନ୍ତି। ତାମାନେ ସେମାନଙ୍କର ଉଚ୍ଚତା ସମାନ। ଯଦି ସେମାନଙ୍କର ଉଚ୍ଚତା ସମାନ ହେଲା, ତାହେଲେ କ୍ଷେତ୍ରଫଳର ଅନୁପାତ is equal to ଭୂମିର ଅନୁପାତ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CBE ର କ୍ଷେତ୍ରଫଳ is equal to AC by CE, AC by CE। ଏଇଟା ଇକ୍ୱେସନ 2। ଆମକୁ ପ୍ରମାଣ କରିବା କ'ଣ ଦେଇଛି ନା AB by BD is equal to AC by EC। ବର୍ତ୍ତମାନ ଦେଖ, ସମୀକରଣ 1 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ଏବଂ ସମୀକରଣ 2 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱ ଯଦି ଆମେ ଇକ୍ୱାଲ କରିଦେବା, ତାହେଲେ ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି, ଆମକୁ ସେଇଟା ମିଳିଯିବ। ଆମକୁ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ କରିବା ପାଇଁ ପ୍ରଥମେ ବାମ ପାର୍ଶ୍ୱ ଇକ୍ୱାଲ କରିବାକୁ ପଡ଼ିବ। ତାହେଲେ ବାମ ପାର୍ଶ୍ୱକୁ ଦେଖିବା, କୋଉଠି କାଳେ ସମାନ ହେଇପାରିବ କି ନାହିଁ। ବାମ ପାର୍ଶ୍ୱରେ ଉପରେ ଅଛି ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ସମୀକରଣ 2ରେ ମଧ୍ୟ ଅଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ଦିଟା ଯାକ ସମାନ, କାହିଁକିନା ଗୋଟିଏ ହିଁ ତ୍ରିଭୁଜ। ବର୍ତ୍ତମାନ ଆମେ ସେକେଣ୍ଡ ତ୍ରିଭୁଜକୁ ଦେଖିବା। ଏଠି ଅଛି BCD ତ୍ରିଭୁଜର କ୍ଷେତ୍ରଫଳ, ଏଠି ଅଛି CBE ତ୍ରିଭୁଜର କ୍ଷେତ୍ରଫଳ। ଦିଟା ଯାକ ଅଲଗା ଅଲଗା ତ୍ରିଭୁଜ। ଯଦି ସେଇ ତ୍ରିଭୁଜ ଦିଟାର କ୍ଷେତ୍ରଫଳକୁ ଆମେ କୌଣସି ପ୍ରକାରେ ସମାନ କରିଦେବା, ତାହେଲେ ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି, ଆମର ପ୍ରମାଣ ହେଇଯିବ। ତାହେଲେ ଚିତ୍ର ଦେଖିବା, କେମିତି ସେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛନ୍ତି। ଚାଲ ଚିତ୍ର ଦେଖିବା। ପ୍ରଥମେ ଅଛି BCD ତ୍ରିଭୁଜ। BCD ତ୍ରିଭୁଜ, ବର୍ତ୍ତମାନ ଏଇ ତ୍ରିଭୁଜଟା ହେଉଛି BCD ଏବଂ CBE ତ୍ରିଭୁଜ, CBE। ଏଇ ଦିଟା ତ୍ରିଭୁଜର ଭୂମି ସମାନ ଏବଂ ସେମାନଙ୍କ ଶୀର୍ଷବିନ୍ଦୁ ଗୋଟିଏ ସରଳରେଖାରେ ରହୁଛି, ଯୋଉ ସରଳରେଖାଟି ସେମାନଙ୍କର ଭୂମି ସହିତ ସମାନ୍ତର। ଯଦି ଭୂମି ସହିତ ସମାନ୍ତର ହେଲା, ସେମାନଙ୍କର ଉଚ୍ଚତା ସମାନ, କାହିଁକି ନା ଦୁଇଟି ସମାନ୍ତର ସରଳରେଖାର ଦୂରତା ସବୁ ଜାଗାରେ ସମାନ। ଦୂରତା ଯଦି ସବୁ ଜାଗାରେ ସମାନ ହେଲା, ତାହେଲେ ସେମାନଙ୍କର ଉଚ୍ଚତା ମଧ୍ୟ ସମାନ ଏବଂ ସେମାନଙ୍କର ଭୂମି ବିସି ଗୋଟେ ଭୂମି, ଭୂମି ସମାନ, ଉଚ୍ଚତା ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। ତାହେଲେ ଆମର ସମୀକରଣ 1 ଆଉ ସମୀକରଣ 2ର ବାମ ପାର୍ଶ୍ୱ ସମାନ ହେଇଗଲା। ଯଦି ବାମ ପାର୍ଶ୍ୱ ସମାନ ହେଇଗଲା, ତାହେଲେ ଦକ୍ଷିଣ ପାର୍ଶ୍ୱ ବି ଅଟୋମେଟିକାଲି ସମାନ ହେଇଯିବ। ତାହେଲେ ଦକ୍ଷିଣ ପାର୍ଶ୍ୱ କ'ଣ ରହିଲା? AB by BD is equal to AC by CE। ଏଇଟା ହିଁ ତ ଆମକୁ ପ୍ରମାଣ କରିବାକୁ ଦେଇଥିଲା ନା? ପ୍ରୁଭଡ। ତୁମେମାନେ ଯଦି ଉପପାଦ୍ୟ 1କୁ ଯୋଉ ଚିତ୍ର ଦ୍ୱାରା ପ୍ରମାଣ କରିଥିଲ ବା ପୂର୍ବ କ୍ଲାସରେ ଆମେ ଯୋଉ ଚିତ୍ର ଦ୍ୱାରା ପ୍ରମାଣ କରିଥିଲେ, ସେ ଚିତ୍ର ଆଉ ଏ ଚିତ୍ର ଦେଖିବ, ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ପ୍ରୋସିଜିଅର ସେମ୍ ଏବଂ ସେମ୍ ପ୍ରମାଣ ମଧ୍ୟ ହେଇଗଲା। ତାହେଲେ ଏଇଟାକୁ ତୁମେ ଦିଟା କେସ୍ରେ କରିପାରିବ। ତାହେଲେ ଆମର ଉପପାଦ୍ୟ 1 ସରିଯାଇଛି। ଏବେ ଦେଖିବା ନେକ୍ସଟ କ'ଣ ଅଛି।